ବୋଲେ ଏখানে ସେ ତାଙ୍କର ରହିବାର ବି ଅଧିକାର ନାଇଁନ। ଆଜି ଜିଲ୍ଲା ପ୍ରଶାସନର ଅଧିକାର ଅଛି, ସେମାନେ ଏখানে ପ୍ରତିଶ୍ରୁତି ଦେବେ ମା ମାନ।
ଚୋରକୁ ଗିରଫ ଦାବିରେ ଅତାବିରା ବନ୍ଦ। ୨ ମାସ ତଳେ ଅତାବିରା ମା ଦୁର୍ଗା ମନ୍ଦିରରୁ ହୋଇଥିବା ଚୋରି ଘଟଣାକୁ ନେଇ ଆଜି ଅତାବିରା ଏନ୍ଏସି ଅଞ୍ଚଳରେ ୬ ଘଣ୍ଟିଆ ଦୋକାନ ବଜାର ବନ୍ଦ କରିଥିବା ବେଳେ ଅଚଳ କରିଥିଲେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ଆନ୍ଦୋଳନ ଯୋଗୁଁ ଠପ୍ ହୋଇପଡ଼ିଥିଲା ସମସ୍ତ ସରକାରୀ ସେବା। ସେପଟେ ନିଆରା ଢଙ୍ଗରେ ଅତାବିରା ଥାନା ସାମ୍ନାରେ ମହିଳାମାନେ ଭଜନ ଗୀତ ଗାଇ, ବାଜା ବଜାଇ ପୋଲିସ ପ୍ରଶାସନ ଉପରେ ପ୍ରତିବାଦ କରିଥିଲେ। ସେପଟେ ଚୋରି ଘଟଣାକୁ ନେଇ ସବୁ ଦିଗରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବେ, ବରଗଡ଼ ସଦର ଏସ୍ଡିପିଓ ଏହା କହିଛନ୍ତି। ଚୋରକୁ ଗିରଫ କର, ମା ଦୁର୍ଗାଙ୍କ ଚୋରି ଅଳଙ୍କାର ଓ ଟଙ୍କା ଉଦ୍ଧାର କର। ହାତରେ ଗିନି, ଝୁମକା, ଢୋଲକ ବାଦ୍ୟ ବଜାଇ ଓ ଗୀତ ଗାଇ ଗାଇ ନିଆରା ଢଙ୍ଗରେ ଅତାବିରା ଥାନା ସାମ୍ନାରେ ଶହ ଶହ ମହିଳା ଓ ପୁରୁଷ ପୋଲିସ ପ୍ରଶାସନ ଉପରେ ପ୍ରତିବାଦ କରିଛନ୍ତି। ଗତ ସେପ୍ଟେମ୍ବର ମାସରେ ଅତାବିରା ମା ଦୁର୍ଗା ମନ୍ଦିରରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ଓ ଦାନବାକ୍ସ ଚୋରି କରି ଫେରାର ହୋଇଯାଇଛନ୍ତି। ୨ ମାସ ପରେ ବି ପୋଲିସର ହାତ ଖାଲି ହୋଇପଡ଼ିଛି। ଅଭିଯୁକ୍ତମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗରେ ଆଜି ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଅତାବିରା ଏନ୍ଏସିରେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଗତ ସେପ୍ଟେମ୍ବର ୯ ତାରିଖ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ଅତାବିରା ମା ଦୁର୍ଗା ମନ୍ଦିର ଭିତରକୁ ପଶି ମାଙ୍କ ମୁକୁଟ, ଛତର, ମଥାମଣି ଆଦି ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାର ଉପକରଣ ସହ ଦାନବାକ୍ସକୁ ଚୋରି କରି ଫେରାର ହୋଇଯାଇଥିଲେ। ଅତାବିରା ଥାନାରେ କେସ୍ ନମ୍ବର ୨୫୬, ଦଫା ୪୫୭, ୩୮୦ ଆଇପିସିରେ ମାମଲା ରୁଜୁ କରି ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଚଳାଇଥିଲେ ବି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ସିସିଟିଭିରେ ଅଭିଯୁକ୍ତମାନଙ୍କ ଫୁଟେଜ ରେକର୍ଡିଂକୁ ପୋଲିସ କଏଦ କରିଛି। ହେଲେ ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ଅତାବିରା ମା ଦୁର୍ଗା ମନ୍ଦିର କମିଟିର ଆହ୍ୱାନ କ୍ରମେ ବାର ଆସୋସିଏସନ, ଚାଷୀ ସଂଗଠନ, ବଣିକ ସଂଘ ସମେତ ସମସ୍ତ ରାଜନୈତିକ ଦଳ ସମର୍ଥନ କରି ଅତାବିରା ବନ୍ଦ ପାଳନ କରିଥିଲେ। ସେପଟେ ଚୋରି ଘଟଣାକୁ ନେଇ ସବୁ ଦିଗରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବେ, ଏହା ବରଗଡ଼ ସଦର ଏସ୍ଡିପିଓ କହିଛନ୍ତି।
ଗତ ସେପ୍ଟେମ୍ବର ମାସ ୯ ତାରିଖରେ ଦୁର୍ଗା ମାଙ୍କ ମନ୍ଦିରରୁ ଚୋରି ହେଇଥିଲା ଏବଂ ସେହି ପ୍ରସଙ୍ଗରେ ୧୧ ତାରିଖ ଦିନ ସେମାନେ ରିପୋର୍ଟ କରିଥିଲେ ମନ୍ଦିର କମିଟି ବାଲା। ଆମର ଅତାବିରା ଥାନା ୨୫୬ ନମ୍ବର କେସ୍ 457, 380 ଆଇପିସିରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଘଟଣାକୁ ଗୁରୁତର ସହିତ ନେଇଛୁ। ବିଭିନ୍ନ ଆଙ୍ଗଲରୁ ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଜାରି ରହିଛି। ଆମେ ସେଇ ଦିନର ବ୍ୟାକଅପ୍ ନେଇ ଆକ୍ୟୁଜ୍କୁ ଟ୍ରେସ୍ କଲୁ ଏବଂ ଏହି ମନ୍ଦିର ଚୋରିରେ ସମ୍ପୃକ୍ତ ବିଭିନ୍ନ ଦାଗୀମାନଙ୍କୁ ଜେଲରେ ଭେରିଫାଏ କଲୁ। ପ୍ରାୟ ଆମ ରେଞ୍ଜରେ ପ୍ରାୟ ସବୁ ଥାନାକୁ ଆମେ ଇନଫର୍ମେସନ୍ ଦେଇଛୁ, ଫୁଟେଜ୍ ପଠେଇଛୁ ଏବଂ ଆମକୁ ବି ସେଇ ସେମ୍ ମୋଡ଼ସ୍ ଅପରେଣ୍ଡିରେ ବହୁତ ଚୋରମାନଙ୍କୁ ଆମେ ଭେରିଫାଏ କରିଛୁ ଏବଂ ଗୋଟେ ମନ୍ଦିର ଚୋରିରେ ସମ୍ପୃକ୍ତ ଗୋଟେ ଫୁଟେଜ୍ ସହିତ ଏ ଲୋକର ଫଟୋ କ୍ଲିପ୍ ମ୍ୟାଚ୍ କରୁଛି। କେବଳ ଆମର ଡିଟେକ୍ସନ୍ ପାଇଁ, ସେ ଲୋକଟାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଡିଟେକ୍ସନ୍ ବାକି ଅଛି ଏବଂ ଯେହେତୁ ଆଇଡେଣ୍ଟିଫିକେସନ୍ ହେଇପାରିନି ଲୋକଟା, ସେଇଥିପାଇଁ ଆମର ଅଟକି ଯାଇଛି।
ତ କେତେ ଶୀଘ୍ର ଗିରଫ ହେବ?
ଆମେ ଆଶାବାଦୀ ଅଛୁ, ଲୋକଟା ଆଇଡେଣ୍ଟିଫାଏ ହେଇଗଲା ପରେ କେସ୍ର ଆଉ କିଛି ନାହିଁ। ୱାନ୍ସ ଆମେ ସିଓର ହେଇଯାଇଛୁ ଯେ ଇଏ ଗୋଟେ ମନ୍ଦିର ଚୋରିରେ ସମ୍ପୃକ୍ତ ଗୋଟେ, ତାର ମୋଡ଼ସ୍ ଅପରେଣ୍ଡି ହେଉଛି ମନ୍ଦିର ଚୋରି କରିବା। ପ୍ରଫେସନାଲି ଏ ଟେମ୍ପୁଲ ଥେଫ୍ଟ କରୁଛନ୍ତି। ତେଣୁ ଆମେ କେବଳ ଆଇଡେଣ୍ଟିଫିକେସନଟା ବାକି ଅଛି, ତାପରେ ଆମେ କେସ୍ ଡିଟେକ୍ସନ୍ କରିବୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ହେଇଯିବ।
ତ କିଏ ବନ୍ଦ ଡାକରା ଦେଇଛି ଆଜ୍ଞା? କୋଉଥିପାଇଁ ବନ୍ଦ ଡାକରା ହେଇଛି? ତାଙ୍କ ସହିତ କ'ଣ ଆଲୋଚନା ହେଇଛି? ଆଶ୍ୱାସନା କ'ଣ ଦେଇଛନ୍ତି?
ବନ୍ଦ ଡାକରା ତ ଦୁର୍ଗା ମନ୍ଦିର କମିଟିର କର୍ମକର୍ତ୍ତାମାନେ ଦେଇଛନ୍ତି। ତାଙ୍କ ସହିତ ଅତାବିରାର ଆଉ କିଛି ବିଭିନ୍ନ ଅନୁଷ୍ଠାନ ବା ସଂଗଠନର ଲୋକମାନେ ସାମିଲ ହେଇଛନ୍ତି। ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ପୋଲିସକୁ ସବୁ ଜିନିଷକୁ ଧୈର୍ଯ୍ୟର ସହିତ ନିଅନ୍ତୁ। ଆମେ ମଧ୍ୟ ଚୁପଚାପ ବସିନୁ, ଆମେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ। ଆରମ୍ଭରୁ ଆମେ ଜାଣିଛୁ ଯେହେତୁ ଏଇଟା ମନ୍ଦିର ପ୍ରସଙ୍ଗ, ଲୋକଙ୍କ ଭାବପ୍ରବଣତା ସହିତ ଏଇଟା ଜଡ଼ିତ, ଆଉ ଆମେ ସେଥିପାଇଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ ଆଉ ଆମେ ବି ଆଶାବାଦୀ ଅଛୁ ଖୁବ୍ ଶୀଘ୍ର ଏଇଟା ଡିଟେକ୍ସନ୍ ହେବ।
ଏ ଚୋରଟା ଲୋକାଲ ଚୋର ନା ବାହାର ରାଜ୍ୟର ଚୋର?
ଯାହା ଆମେ ଦେଖୁଛୁ, ଆମେ ସୁନ୍ଦରଗଡ଼ରେ ବି ଏମିତି ଗୋଟେ ଟାଇପ୍ ଆମକୁ ଯେଉଁ କ୍ଲିପ୍ଟା ଆମର ମ୍ୟାଚ୍ କରୁଛି, ସୁନ୍ଦରଗଡ଼ରେ ସେଇ ଯେଉଁ ଚୋରିଟା, ମନ୍ଦିର ଚୋରିଟା ହେଇଛି ରାଜଗାଙ୍ଗପୁର ସବ୍ ଡିଭିଜନରେ, ସେ ତା ସହିତ ମ୍ୟାଚ୍ କରୁଛି।
ତେଣୁ ଏଇଟା ଲୋକାଲ ଚୋର ନୁହେଁ, ସେଥିପାଇଁ ହିଁ ଅସୁବିଧା ହେଉଛି।
କ'ଣ ହେଲ୍ପଲାଇନ୍ କ'ଣ ଜାରି କରିଛନ୍ତି ନା କ'ଣ ହେଇଛି?
ଆମେ ସେଇ ଏହାର କ୍ଲିପ୍ଟା ଯେଉଁ ମିଳିଛି, ଫୁଟେଜଟା, ସେଇଟା ତ କ୍ଲିଅରଲି ଭିଜିବୁଲ୍ ହେଉନି। ଆମେ ସେଇ କ୍ଲିପ୍ଟାକୁ ଆମେ ଡେଭଲପ୍ କରିକି ଏମିତି ଗୋଟାଏ କରିଛୁ ଏବଂ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଛୁ। ଯଦି ଏମିତି ଲୋକକୁ ମାନେ ଆଇଡେଣ୍ଟିଫାଏ କିଏ କରିପାରିଲା, ଆମେ ବରଗଡ଼ ପୋଲିସ ତରଫରୁ ପୁରସ୍କାର ମଧ୍ୟ ଦେବୁ।
ହେଲା।
ସିଦ୍ଧାର୍ଥ ଶଙ୍କର ପଣ୍ଡା, ଦୁର୍ଗା ପୂଜା କମିଟି, ଅତାବିରା। ଆଜି ଆନ୍ଦୋଳନ ଆମେ ଏଥିଲାଗି କରୁଛୁ ଯେ ଦୀର୍ଘ ୨ ମାସ ଆଗରୁ ଅତାବିରା ଦୁର୍ଗା ମନ୍ଦିର ଗୋଟେ ବଡ଼ ଧରଣର ଚୋରି ହେଇଥିଲା, ଆଉ ସେ ଚୋରି ଧରା ନା ପଡ଼ବାର, ସେଥିଲାଗି ଆଜି ଆମେ ଏଇ ଧାରଣା କରୁଛୁ। ଆଉ ଆମେ ଅତାବିରା ଥାନାକେ ୪-୫ ଥର ବି ଯାଇ ସାରିଲୁଣୁ ଦୁର୍ଗା ପୂଜା ଦୁର୍ଗା ମନ୍ଦିର କମିଟି ତରଫରୁ। ଆଉ ସେମାନେ ସବୁବେଳେ ଗୋଟେ କଥା କହୁଛନ୍ ଯେ ୭ ଦିନ ଭିତରେ ଆମେ ଚୋର ଧରି ପଡ଼ିବୁ, କିନ୍ତୁ ଆଜି ୨ ମାସ ହେଲାନ ଚୋର ଧରା ନ ପଡ଼େ, ସେଥିଲାଗି ଆମେ ଆଜି ଧାରଣାରେ ବସିଛୁ।
ମୁଇଁ ଅତାବିରା କ୍ଷୀରେଶ୍ୱରୀ ସ୍ୱାଇଁ। ଆଉ ଆଜି ଆମେ ଦୁର୍ଗା ମନ୍ଦିର ଚୋରି ହେବାର ୨ ମାସ ହେଇଗଲାନ, ଆଉ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର। ଆଉ ଦୁର୍ଗା ମନ୍ଦିରଟା ଆମ ଅତାବିରାର ଥାନା ସାମ୍ନାରେ ଅଛେ ଯେହେତୁ, ଆଉ ଫିର ବି ଥାନା ବାଲେ ପୋଲିସ ମାନେ କିଛି ତାନେ କିଛି ଧରି ନ ପାରିଲେ ଚୋରି ଯିଏ କରିଛେ। ଆଉ ଏଇଟା ୨ ମାସ ହେଇଗଲା ପରେ ବି ଆମକୁ ବହୁତ ଦୁଃଖ ଲାଗୁଛି, ଯେହେତୁ ଦୁର୍ଗା ମନ୍ଦିର ମା ସାମ୍ନାରେ ଅଛନ୍ ଆଉ ପୋଲିସ ପ୍ରଶାସନ ବି ସାମ୍ନାରେ ଅଛି, କେହି ବି କିଛି ଜାଣିପାରିଲେ ମାନେ ସିସି କ୍ୟାମେରାରୁ କିଛି ବି ପ୍ରୁଫ୍ ନାଇଁ ମିଳିଲା। ଆଉ ଆଜି ଆମେ ସେଟା ପ୍ରତିବାଦ କରୁଛୁ, ସର୍ବଦଳୀୟ ଅଛୁ ଅତାବିରାବାସୀ, ଆଉ ଆମର ମହିଳାମାନେ ସମସ୍ତେ କୀର୍ତ୍ତନ କରି କରି ଏଇଟା ପ୍ରତିବାଦ କରୁଛୁ।
ଆଜି ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ହଁ ଆଜ୍ଞା।
ଆଜି ଆନ୍ଦୋଳନ କରୁଛନ୍ତି, କାଁ?
ଆଜି ଆମର ଦୁର୍ଗା ମନ୍ଦିର ଚୋରି ଘଟଣାର ପ୍ରତିବାଦରେ ଆନ୍ଦୋଳନ କରାହେଉଛି। ଦୁର୍ଗା ମନ୍ଦିର ପ୍ରତିବାଦ ଚୋରି ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଉଛି। ବିଗତ ସେପ୍ଟେମ୍ବର ୯ ତାରିଖ ଦିନ ଆମର ଇନ ଚୋରି ହେଇଥିଲା, ଦୀର୍ଘ ୨ ମାସ ହେଇଗଲା, ସେଥିଲାଗି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ, ଚୋର ଧରା ନ ପଡ଼ବାର ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଉଛି।
କାଣା ଡିମାଣ୍ଡ ଅଛି ଆପଣଙ୍କର?
ଆମ ଡିମାଣ୍ଡ ଅଛି ଯେ ଚୋରି ସାମଗ୍ରୀ ସବୁ ଉଦ୍ଧାର କରାଯାଉ ଆଉ ଚୋରକେ ଧରାଯାଉ।
ଆଗକେ ଫେର ଆନ୍ଦୋଳନ ହେବା?
ଆଗକେ ବହୁତ ଜୋର ଆନ୍ଦୋଳନ ହେବ, ଏଇଟା ଜଷ୍ଟ ଷ୍ଟାର୍ଟିଂ ହେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।